ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ତ ଦେଖନ୍ତୁ, ମଡ୍ୟୁଲ୍ 3 ବିଷୟରେ ଆଜି ଡିସ୍କସନ୍ କରିବା। ମଡ୍ୟୁଲ୍ 3ର ସେଲ୍ଫ ଆସେସମେଣ୍ଟ ରହିଛି ଗୋଟିଏ ସେଟ୍। ତ ସେଟ୍ଟିରେ ରହିଛି କ୍ୱେଶ୍ଚନ୍, ତା ବିଷୟରେ ଆଲୋଚନା କରିବା। ପୁରା ସଠିକ୍ ଉତ୍ତର ରହିଛି, ଆପଣମାନେ କେମିତି 100% ରେଜଲ୍ଟ କରିପାରିବେ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟି ରହିଛି ଇଣ୍ଟରନେଟ୍ ଓ ଯନ୍ତ୍ରପାତି ଓ ଗଣମାଧ୍ୟମର ନିରାପଦ ବ୍ୟବହାର ଡ୍ୟାସ୍ ସହିତ ଜଡ଼ିତ। ତ ନିଶ୍ଚିତ ଭାବେ ଏଠି ରହୁଛି ଅପସନ୍ ସାଇବର ଗଣ୍ଡଗୋଳ, ଅପରିଚିତ ବ୍ୟକ୍ତି ସହିତ ବ୍ୟକ୍ତିଗତ ବିବରଣୀ ବାଣ୍ଟିବା, ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ବିବରଣୀ ନ ଦେବା। ତ ଲାଷ୍ଟ ଅଛି ସୋସିଆଲ ମିଡ଼ିଆରେ ନିୟମିତ ନିଜର ବ୍ୟକ୍ତିଗତ ସ୍ଥିତିକୁ ଅପଡ଼େଟ୍ କରିବା। ତ ଅପସନ୍ ରହିଛି ଆପଣଙ୍କ ପାଇଁ ସି। ତ ନେକ୍ସଟ, ଶାରୀରିକ ଶିକ୍ଷା ଡ୍ୟାସ୍ରେ ସମନ୍ୱିତ କରାଯାଇପାରିବ। ତ ଏଠି ଦେଖନ୍ତୁ, ସେମିତି ଚାରିଟି ଅପସନ୍ ଅଛି: ବିଜ୍ଞାନ, ସାମାଜିକ ବିଜ୍ଞାନ କେବଳ, ନା କେବଳ ଭାଷା ଓ ବିଜ୍ଞାନ, ନା ଅନ୍ୟାନ୍ୟ ଶିକ୍ଷା ଶୈକ୍ଷିକ କାର୍ଯ୍ୟ, ନା ଉପରୋକ୍ତ ସମସ୍ତ। ତ ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏଠି ଗୋଟିଏ କ୍ୱେଶ୍ଚନ୍ ଆସିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ସତ୍ୟ? ତ ଏଠି ସବୁ ଅପସନ୍ ଆସୁନାହିଁ। ତ ଏ ଅପସନ୍ ମଧ୍ୟରୁ ମୁଁ ତ ଆପଣଙ୍କୁ କହିବି ଯେ ଅପସନ୍ ଏ ଟି କରେକ୍ଟ। ତ ନେକ୍ସଟ ଦେଖିବା, ଶାରୀରିକ ସୁସ୍ଥତାରୁ ଡ୍ୟାସ୍ ଅନ୍ତର୍ଭୁକ୍ତ କରେ ନାହିଁ। ତ ଆପଣମାନଙ୍କୁ ଏଠି ଦେଖନ୍ତୁ, ବ୍ୟାୟାମ ଅନ୍ତର୍ଭୁକ୍ତ ତ କରେ, ଯୋଗ କରେ, ଟେଲିଭିଜନରେ ବ୍ୟାୟାମ କ'ଣ ଦେଖାଯାଉନି, ଶାରୀରିକ ଘରୋଇ କାମ। ତ ଇଏ ତିନିଟା ଯାକ ବର୍ତ୍ତମାନ ଆପଣଙ୍କ ପାଇଁ କରେ, କିନ୍ତୁ ଏଇ ଅପସନ୍ଟି ମୁଁ ଦେଖୁଛି ନାହିଁ। ତ ଅପସନ୍ ସି। ନେକ୍ସଟ, ବିଦ୍ୟାଳୟର ସୁରକ୍ଷା ଓ ସୁସ୍ଥତାର ଡ୍ୟାସ୍ ଅନ୍ତର୍ଭୁକ୍ତ ନୁହେଁ। ତ ଏଠି ଦେଖନ୍ତୁ, ସେଇ ଚାରିଟି ଅପସନ୍ ଅଛି: ପାନୀୟ ଜଳ, ସାପ, ଅନ୍ୟାନ୍ୟ କୀଟପତଙ୍ଗ ବା ପର୍ଯ୍ୟାପ୍ତ ପରିମଳ ସୁବିଧା। ତ ଏଠି ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଅପସନ୍ଟି ରହିଛି ଡି। ତ ଡି ମାରନ୍ତୁ, ଉପରିସ୍ଥ କୌଣସିଟି ନୁହେଁ। ତ ନେକ୍ସଟ ଅଛି, ଘରୋଇ ହିଂସା ପ୍ରାୟତଃ ଡ୍ୟାସ୍ରେ ଦେଖାଯାଏ। ତ ଦେଖନ୍ତୁ, ଆପଣଙ୍କ ଏଠି ଅପସନ୍ ଅଛି ଗରିବ ପରିବାର ନୁହଁ, ଆଭିଜାତ୍ୟ ପରିବାର କେବଳ ନା, ଉଭୟ ପ୍ରକାର ପରିବାର, କେଉଁଠି ନୁହେଁ। ନିଶ୍ଚିତ ଭାବେ ଉଭୟ ପ୍ରକାର ପରିବାରରେ ରହିବ। ତ ନେକ୍ସଟ ଅଛି, ସନ୍ତୁଳିତ ଖାଦ୍ୟ ହେଉଛି ଡ୍ୟାସ୍। ଦେଖନ୍ତୁ, ଜୀବସାର, ଧାତୁସାର ଖାଦ୍ୟ, ନା ସମସ୍ତ ଖାଦ୍ୟ, ନା ଶ୍ୱେତସାର ସ୍ନେହସାର, ନା ପୁଷ୍ଟିସାର ଆଉ ଶ୍ୱେତସାର। ତ ଦେଖନ୍ତୁ, ଏଠି ଅପସନ୍ ଏ, ସମସ୍ତ ଖାଦ୍ୟ ଆବଶ୍ୟକ। ଡ୍ୟାସ୍ ଆସନରେ ବାହୁ ଉପରକୁ ବିସ୍ତାରିତ କରି ରହିଥାଏ। ତ ନିଶ୍ଚିତ ଭାବେ ଏଠି ଦେଖନ୍ତୁ, ଧନୁରାସନ, ମକରାସନ, ଶଲଭାସନ ଓ ହସ୍ତ ତାନାସନ। ତ ହସ୍ତ ତାନାସନ ଏ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ତ ସମସ୍ତ ଆବେଗ ବା ଭାବନା କ'ଣ କରିବା ଦରକାର? ତ ଏଠି ଅପସନ୍ ଦେଇଛି ପ୍ରକାଶ ହେବା ଉଚିତ, ଲୁଚି ରହିବା ଉଚିତ, ଭଲ ଭାବନାକୁ ଲୁଚାଇ ରଖି ଖରାପ ଭାବନାକୁ ପ୍ରକାଶ କରିବା, ଖରାପ ଭାବନା ଲୁଚାଇ ରଖି ଭଲ ଭାବନାକୁ ପ୍ରକାଶ କରିବା। ତ ଦେଖନ୍ତୁ, ଏଠି ଅପସନ୍ ହେଉଛି ପ୍ରକାଶ ହେବା ଉଚିତ। ତ ଏଠି ଦେଖନ୍ତୁ, ଏ ଚିତ୍ରଟି ମଧ୍ୟ ଦେଇଦେଇଛି ଆପଣଙ୍କୁ, କି ଆସନ ଏଟା? ଧନୁରାସନ, ମକରାସନ, ଶଲଭାସନ ନା ଭୁଜଙ୍ଗାସନ? ତ ଆପଣଙ୍କ ଅପସନ୍ ଏ ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି ଏଇଟା ଭୁଜଙ୍ଗାସନ। ଏଟା ରିପିଟ୍ କରିଛି କ୍ୱେଶ୍ଚନ୍ଟି, ଭୁଜଙ୍ଗାସନ। ତ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଗଲା, total question 11, question answer 11, question skipped 0। ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ସବମିଟ୍ କରିବାକୁ ପଡ଼ିବ। ତ ସବମିଟ୍ କଲେ ଦେଖନ୍ତୁ, ଆପଣ ସ୍କୋର କଲେ 11 ଟୁ 11। ତ ନେକ୍ସଟ ରହିଛି ନେକ୍ସଟ କଂଗ୍ରାଚୁଲେସନ୍ ପାର୍ଟି। ତ ଆପଣ ଏଣ୍ଟର କରନ୍ତୁ। ଦେଖନ୍ତୁ, ଏଠି ଦେଇଦେଲା "Congratulation, you will receive the certificate of completion for this course within next 7 to 10 working days." ତ ଆପଣଙ୍କୁ ଏ ବିଷୟରେ ମଧ୍ୟ ମୁଁ ଆଗରୁ ପୂର୍ବ ଭିଡ଼ିଓରେ କହିସାରିଛି। ତ ଇଏ ଥିଲା ଆପଣଙ୍କର ମଡ୍ୟୁଲ୍ 3ର ଆସେସମେଣ୍ଟ। ତ କହି ରଖିବି, ଏଇଭଳି କିଛି କିଛି ନୂଆ ଇନଫର୍ମେସନ୍ ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ଟି ପାଇପାରିବେ, ଇନଫର୍ମେସନ୍ଟି ପାଇପାରିବେ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରି ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।